ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ନଡ଼ିଆ ପିଠା ତରକାରୀ।
ଏଥିପାଇଁ ଏଇଠି ମୁଁ ନେଇଛି ଫାଳେ ନଡ଼ିଆର କୋରା, ଗୋଟିଏ ଲଙ୍କା, ଫାଳେ ପିଆଜ, 5 ପାଖୁଡ଼ା ରସୁଣ, ଅଳ୍ପ ଜିରା, ତା ସହିତ ମୁଠାଏ ଚାଉଳ ଯେଉଁଟାକି 4-5 ଘଣ୍ଟା ହେଲା ପାଣିରେ ଭିଜା ହେଇକି ଅଛି। ଏସବୁକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପୁରା ଶୁଖିଲା ହିଁ କରିବେ, ଯେମିତି ଆମର ବିରି ବରା ଯେମିତି ଆଣ ହୁଏ, ତାଠୁ ଯେତେ ଶୁଖିଲା ହେବ ସେତେ ଭଲ। ମସଲା ପାଇଁ ଏଠି ମୁଁ ନେଇଛି ଫାଳେ ପିଆଜ, ଗୋଟେ ଟମାଟର, 2ଟି ଲଙ୍କା, ଛୋଟ ଖଣ୍ଡେ ଅଦା, 5 ପାଖୁଡ଼ା ରସୁଣ ଆଉ ଜିରା। ଆପଣ ଏଠି ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରନ୍ତି। ଆକୁ ମଧ୍ୟ ଆମେ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହା ସହ ମୁଁ ନେଇଛି ଜିରା, ଜିରା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲୁଣ ଏବଂ ଧନିଆ ପତ୍ର। ତରକାରୀ ପାଇଁ ଏଠି ମୁଁ ନେଇଛି 2ଟି ସିଝା ଆଳୁ। ଆଉ ଏଥିପାଇଁ ରୋଷେଇ ପାଇଁ ମୁଁ ନେଇଛି ସୋରିଷ ତେଲ। ଆପଣ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ନଡ଼ିଆ ଆଉ ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ସେ ଗ୍ରାଇଣ୍ଡିଙ୍ଗ ସମୟରେ ମଧ୍ୟ ଲୁଣ ପକାଇ ପାରିବେ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଲୁଣ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ ବଟାଟି କେତେ ସୁନ୍ଦର ଭାବରେ ହେଇଛି। ଏମିତି ଶୁଖିଲା ହିଁ କରିବେ ଯେତେବେଳେ ଆପଣ ବାଟିବେ, ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେବେନି। ଏବେ ଆମେ ୟାକୁ ଛୋଟ ଛୋଟ ଗୁଳା କରିକି ହାତରେ ତାୱାରେ ସେକିବା। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ଏବେ ତାୱା ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇବା। ଏବେ ଆମର ତେଲ ମଧ୍ୟ ତାତିଗଲାଣି। ଏବେ ଆମେ ନଡ଼ିଆ ବଟାକୁ ଅଳ୍ପ ଅଳ୍ପ ହାତରେ ନେଇକି ଦେଖନ୍ତୁ ଯେମିତି ଇଏ କରୁଛି, ବଲ୍ ଭଳିଆ, ଛୋଟ ଛୋଟ ବଲ୍ ଭଳିଆ ନେଇଯିବା। ତାପରେ ୟାକୁ ଆମେ ଏମିତି ରଖି ସାରିଲା ପରେ ହାତରେ ଏମିତି ଚାପି ଦେବା ଅଳ୍ପ। ଏଇଭଳି ଭାବରେ ଆମେ ଛୋଟ ଛୋଟ ବଲ୍ ନେଇକି ୟାକୁ ପିଠା ଭଳି କରିକି ତାୱାରେ ଏମିତି ସେକିଦେବା। ଏବେ ଆମେ ଏଥିରେ ତେଲ ପକାଇବା ଅଳ୍ପ ଅଳ୍ପ। କିଛି ସମୟ ପରେ ଆମେ ଆକୁ ଏମିତି ଓଲଟେଇକି ଦେଖିବା। ଦେଖନ୍ତୁ ଗୋଟେ ସାଇଡ଼୍ ଆର ଭାଜି ହେଇଗଲାଣି। ଏବେ ଆମେ ଅଳ୍ପ ତେଲ ପକାଇଦେବା ସାଇଡ଼୍ରେ। ଏପଟେ ଯେମିତି କଲର୍ ହେଇଯାଇଛି, ଆର ପଟେ ମଧ୍ୟ ଯେମିତି ସେମିତି କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ପିଠାକୁ ଏମିତି ଭାଜି ନେବା। ତେଲର ଆବଶ୍ୟକତା ଅନୁସାରେ ଆପଣ ଏଠି ତେଲ ପକାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଆଇଟମ୍ଟିକୁ ନିଶ୍ଚୟ ଟ୍ରାଏ କରିବେ। ଆପଣ ଆକୁ ତରକାରୀ ସହ ଖାଲି ପାଟିରେ ମଧ୍ୟ ଖାଇପାରିବେ, ବହୁତ ସୁନ୍ଦର ଲାଗେ ଏଇଟା। କିଏ କିଏ ନଡ଼ିଆ ବରା କହନ୍ତି, କିଏ ନଡ଼ିଆ ପିଠା ମଧ୍ୟ କହିଥାନ୍ତି। ଏବେ ୟାକୁ ଆମେ ଏମିତି ତଳ ଉପର କରିନେବା ମଝିରେ ମଝିରେ, ଯେମିତି ପିଠାଟା ଭଲ ଭାବରେ ସିଝିଯିବ। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ, ବେଶୀ ହାଇ କଲେ ଶୀଘ୍ର ପୋଡ଼ିଯିବ ପିଠାଟି। ଏବେ ପିଠା ଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝିଗଲାଣି ମଧ୍ୟ। ଏବେ ଆମେ ୟାକୁ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁଯାକ ପିଠାକୁ ଏମିତି ତାୱାରେ ସେକିଦେବା। ଦେଖନ୍ତୁ ଆମର ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି।
ବଢ଼ିଆ ଭାବରେ ସିଝି ଯାଇଛି ମଧ୍ୟ। ଏବେ ଆମେ କଢ଼େଇ ବସେଇକି ଆମେ ମସଲା ପ୍ରସ୍ତୁତ କରିବା। ଏବେ ଆମର ତେଲ ପାଚିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଜିରା ଫୁଟେଇବା। ଯେହେତୁ ମୁଁ ମସଲାରେ ଲଙ୍କା ବାଟିଥିଲି, ତେଣୁ ଏଠି ମୁଁ ଆଉ ଲଙ୍କା ଫୁଟେଇନି, ଆପଣ ଚାହିଁଲେ ନେଇପାରନ୍ତି। ଏବେ ଏଥିରେ ଅଳ୍ପ ମସଲା ପାଣି ଟିକେ ଦେବା। ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା। ଏବେ ଏଥିରେ ହଳଦୀ ପାଉଡ଼ର ପକାଇବା। ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଚିକେନ୍ ମସଲା ପକାଇବା। ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଏଠି ମୁଁ କୌଣସି ପ୍ରକାରର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଏଥିରେ ଆଡ଼୍ କରିପାରନ୍ତି। ଏବେ ମସଲା ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା ଆଉ ଫ୍ଲେମ୍କୁ ହାଇ ରଖିବା। ଏବେ ଆମେ ଯେଉଁ ସିଝା ଆଳୁ ନେଇଥିଲେ ତାକୁ ଆମେ ଏଥିରେ ପକାଇଦେବା। ଏ ତରକାରୀଟି ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଯିବ, କାହିଁକିନା ଆମେ ଆଳୁକୁ ସିଝେଇକି ନେଇଛେ। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ନେଇପାରିବେ, ଯେମିତି ଆମେ ଅଲଗା ଚିକେନରେ କି ମଟନରେ ଆମେ ଆଳୁ ପକାଇଥାଉ, ସେ ପ୍ରଣାଳୀରେ ମଧ୍ୟ ଆପଣ କରିପାରିବେ। ଏବେ ଆକୁ ଏମିତି 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା ଆଳୁକୁ। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ପିଠାରେ ମଧ୍ୟ ଆଗରୁ ଲୁଣ ପଡ଼ିଛି, ତେଣୁ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର ଆଡ଼୍ କରିବା। ତାକୁ ଏମିତି ଆମେ 5ରୁ 7 ମିନିଟ୍ କଷିଦେବା ଭଲ ଭାବରେ। ଏବେ ପାଖାପାଖି 6-7 ମିନିଟ୍ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଏଥିରେ। ଆପଣ କେତେ ଜୁସ୍ ରଖିବେ ସେ ଅନୁସାରେ ପାଣି ଦେବେ, କାହିଁକିନା ଯେତେବେଳେ ଆମେ ଶେଷରେ ପିଠା ପକାଇବା ତ ସିଏ ମଧ୍ୟ କିଛି ପାଣି ଟାଣି ଦେଇଥାଏ ତରକାରୀରୁ। ତେଣୁ ସେ ଅନୁସାରେ ଆପଣ ରୁଟିରେ ଖାଇବେ କି ଭାତ ସହିତ ଖାଇବେ, ସେ ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଏବେ ଆମେ ଏଥିରେ ପାଣି ଦେଇଦେଇଛେ ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଅଳ୍ପ, ଏବେ ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ତା ସହିତ ଯେଉଁ ନଡ଼ିଆ ପିଠା ଅଛି ତାକୁ ଆମେ ଏଥିରେ ପକାଇଦେବା। ଏହାକୁ ଅଳ୍ପ ଗୋଟିଏ ମିନିଟ୍, ବେଶୀ ନାହିଁ, ଗୋଟିଏ ମିନିଟ୍ ହିଁ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ଆକୁ ଆମେ ଓହ୍ଲେଇ ଦେବା। ତରକାରୀ ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏଥିରେ ଅଳ୍ପ ଗରମ ମସଲା ଆମେ ପକାଇବା, ଅଳ୍ପ ଗରମ ମସଲା। ତା ସହିତ ଧନିଆ ପତ୍ର। ଭଲ ଭାବେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପିଠା ତରକାରୀ। ଏବେ ଆମେ ଆଇଟମକୁ ଅଲଗା ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପିଠା ତରକାରୀ। ନିଶ୍ଚୟ ଭାବରେ ଘରେ ୟାକୁ ଟ୍ରାଏ କରନ୍ତୁ ଏ ଆଇଟମକୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।